ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ଅନ୍ୟ ଯେକୌଣସି ବିଭାଗର, ସମସ୍ତ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ପାଖରୁ କଡ଼ା ନିର୍ଦ୍ଦେଶ ଆସିଛି, ଯେଉଁଠିକି ସେମାନେ ଯେଉଁ କାର୍ଯ୍ୟ ଗୁଡ଼ାକ ସରକାର ନିର୍ଦ୍ଦେଶ ଦେଇଥିଲେ ପୂର୍ବରୁ, ସେ କାର୍ଯ୍ୟ ଗୁଡ଼ାକ ଏମାନେ ବହୁତ କର୍ମଚାରୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ସେ କାର୍ଯ୍ୟକୁ ପୂରଣ କରିନାହାନ୍ତି। ତ ସେଥିପାଇଁ କଡ଼ା ନିର୍ଦ୍ଦେଶ ଅଛି, ସେମାନେ ଯଦି ପୂରଣ ନ କରିବେ, ସେମାନଙ୍କର ଯେଉଁ ପଦୋନ୍ନତି ଅଛି, ପଦୋନ୍ନତି ସେମାନେ ପାଇପାରିବେନି। ତା ସହିତ ଯେଉଁ ପ୍ରମୋସନ୍ ଅଛି, ପ୍ରମୋସନ୍ ପାଇପାରିବେନି ଏବଂ ସେମାନଙ୍କର ଯେଉଁ ପେନସନ୍ ଯେଉଁ ସୁବିଧା, ସ୍ମୁଥଲି ଯେଉଁ ପେନସନ୍ଟା ତାଙ୍କର ପ୍ରଦାନ କରାଯାଏ, ସେଇଟା ମଧ୍ୟ ତାଙ୍କୁ ଅସୁବିଧା ହେବ। ସେଥିପାଇଁ ବିଭାଗ ତରଫରୁ ଏକ ନୋଟିସ୍ ମଧ୍ୟ ଜାରି ହେଇଛି। ତ ଆସନ୍ତୁ ଦେଖିବା ଆଜି ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି। ତ ଏଠି ଦେଖିପାରୁଥିବେ ଆପଣ, Government of Odisha General Administration and Public Grievance Department ତରଫରୁ ଗୋଟେ ନୋଟିଫିକେସନ୍ ଜାରି ହେଇଛି, ଯେଉଁଠିକି ଡେଟ୍ 15 ମାର୍ଚ୍ଚ 2024ରେ। ସେ ନୋଟିଫିକେସନ୍ରେ ଏଠି ନମ୍ବର ଦେଖିପାରୁଥିବେ 8860। ତ ଏଠି ଅଲ୍ ଡିପାର୍ଟମେଣ୍ଟ, ପ୍ରତ୍ୟେକ ବିଭାଗ ପାଖକୁ, ତା ସହିତ ଅଲ୍ RDC, ପ୍ରତ୍ୟେକ RDC ଯେଉଁମାନେ ଅଛନ୍ତି, ତା ସହିତ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ମାନଙ୍କୁ ଏଇଟା ସର୍କୁଲେଟ୍ କରାଯାଇଛି ଚିଠିଟି, ଯେଉଁଠିକି କୁହାଯାଇଛି acceptance of physical online PAR in respect of Group A and Group B officer of the state government. ତ ଯେଉଁମାନେ ଗ୍ରୁପ୍ ବି ଏବଂ ଗ୍ରୁପ୍ ବି ଅଫିସର ଅଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେମାନଙ୍କ ପାଇଁ ଏଟା ଗୋଟେ ନୋଟିଫିକେସନ୍ ଜାରି ହେଇଥିଲା। ସେମାନେ HRMS ଯେଉଁ ସାଇଟ୍ ଅଛି, ସେଠି ସେମାନେ ତାଙ୍କର ଯେଉଁ ପାର୍ ଅଛି, ସେମାନେ ତାଙ୍କର ଅପଡ଼େଟ୍ କରିବା ପାଇଁ ସେଟା ତାଙ୍କୁ କୁହାଯାଇଛି, ଯେଉଁଠିକି ଆଗରୁ ମଧ୍ୟ ବହୁତ ଥର ନୋଟିଫିକେସନ୍ ଜାରି ହେଇଛି, କିନ୍ତୁ ବହୁତ କର୍ମଚାରୀ ଏମାନେ ନେଗ୍ଲିଜେନ୍ସ କିମ୍ବା ଇଗ୍ନୋରାନ୍ସ ଯୋଗୁଁ ଏପର୍ଯ୍ୟନ୍ତ କରିପାରିନାହାନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ଏଠି କୁହାଯାଇଛି କି ଯେଉଁମାନେ କରିନାହାନ୍ତି PAR online due to ignorance or some other unavoidable circumstances could not be processed and they were not considered for promotion. ଏଠି କ୍ଲିଅରଲି ମେନସନ୍ କରାଯାଇଛି, ସେମାନେ ପ୍ରମୋସନ୍ ପାଇଁ କନସିଡର ହେବେନି due to want of adequate e PAR. ତାହେଲେ ଆଡିକ୍ୱେଟ୍ ଇ ପାର୍ ନଥିବା ଯୋଗୁଁ ସେମାନଙ୍କ ପ୍ରମୋସନ୍ ମଧ୍ୟ ଅଟକିଯିବ। ତା ସହିତ ପେନସନ୍ ମଧ୍ୟ, ସେମାନଙ୍କର ପେନସନ୍ ପାଇଁ ମଧ୍ୟ ଅସୁବିଧା ହେଇପାରେ। ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସେସ୍ ରୁଲ୍ ଅଛି, Criteria of Promotion Rule 1992, ସେଇ ଅନୁସାରେ ସେମାନେ ଯଦି ଇ ପାର୍ଟାକୁ ନଦେବେ, ତ ସେମାନଙ୍କ ପ୍ରମୋସନ୍ ମଧ୍ୟ ଅଟକିଯିବ। ସେଠି ଆପଣ ଦେଖିପାରୁଥିବେ, ଏଠି ଗୋଟେ ବିଭାଗ ତରଫରୁ ମଧ୍ୟ ଗୋଟେ ଦିଆହେଇଛି, ଯେଉଁଠି ଲେଖା ହେଇଛି, ଏଠି ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ଯେଉଁ ବାର୍ଷିକ କାର୍ଯ୍ୟଦକ୍ଷତା ମୂଲ୍ୟ ନିରୂପଣ ବିବରଣୀ ଯେଉଁଟା ଅଛି, ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ବାର୍ଷିକ କାର୍ଯ୍ୟଦକ୍ଷତା ଯେଉଁ ମୂଲ୍ୟ ନିରୂପଣ, ଯେଉଁଟା ଆମେ ପାର୍ କହୁଛେ, ସେ ପାର୍ ସେଇଟା କ'ଣ ଅଛି ନା, ସରକାରୀ କର୍ମଚାରୀମାନଙ୍କର ଯେଉଁ ପଦୋନ୍ନତି ସୁବିଧା ନିମନ୍ତେ ଯେଉଁ ଅନଲାଇନ୍ ପାର୍ ଜରୁରୀ ଅଟେ। ଆପଣମାନେ ଜାଣିଥିବେ, ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ପଦୋନ୍ନତି ଏବଂ ପେନସନ୍ ସୁବିଧା ପାଇଁ ଅନଲାଇନ୍ ଯେଉଁ ପାର୍ ସରକାର ପ୍ରଣୟନ କରିଛନ୍ତି, ସେଇଟା ନିହାତି ଜରୁରୀ ଅଟେ। କିନ୍ତୁ ବିଭିନ୍ନ କାରଣରୁ ଅନେକ ଅଧିକାରୀ ଯେଉଁମାନେ ଅଛନ୍ତି, ଅନଲାଇନ୍ HRMS ନିଜର ବାର୍ଷିକ କାର୍ଯ୍ୟଦକ୍ଷତା ମୂଲ୍ୟ ନିରୂପଣ ବିବରଣୀ ଯେଉଁଟା ପାର୍ ପ୍ରଦାନ କରିନଥିବାରୁ ସେମାନେ ବିଭିନ୍ନ ପଦୋନ୍ନତିରୁ ବଞ୍ଚିତ ହୋଇଛନ୍ତି। ଏଣୁ ରାଜ୍ୟ ସରକାର ସହୃଦୟ ସହକାରେ ବିଚାର କରି ଯେଉଁ 2014-15 ଆର୍ଥିକ ବର୍ଷଠାରୁ 2023 22-23 ପର୍ଯ୍ୟନ୍ତ ଯେଉଁ ଅଧିକାରୀମାନେ ପାର୍ ଲିପିବଦ୍ଧ କରିବା ପାଇଁ ତଥ୍ୟ ଦାଖଲ କରିନାହାନ୍ତି, ଉକ୍ତ ତଥ୍ୟ ଦାଖଲ ପାଇଁ ସେମାନଙ୍କ ନିମନ୍ତେ ଅନଲାଇନ୍ HRMS ପୋର୍ଟାଲରେ 2 ମାସର ଅବଧି ଯୋଗାଇ ଦେଇଛନ୍ତି, ଯାହାଫଳରେ ସେହି ଅଧିକାରୀମାନେ ନିଜ ନିଜର ପାର୍ ଲିପିବଦ୍ଧ କରିବା ପାଇଁ ତଥ୍ୟ ଦାଖଲ କରିପାରିବେ। ଏହାର ସମ୍ପୂର୍ଣ୍ଣ ତଥ୍ୟ ଆପଣ HRMS ଯେଉଁ odisha.gov.inରେ ଆପଣ ଉପଲବ୍ଧ ଅଛି, ସେଠି ଆପଣ ପାଇପାରିବେ ଆପଣଙ୍କ ୟୁଜର୍ ID ଆଉ ପାସୱାର୍ଡ଼ ଲଗ୍ଇନ୍ କରିକି। ତ ଆପଣ ସେହିପରି ଭାବରେ ସମସ୍ତ କର୍ମଚାରୀ ଯେଉଁମାନେ ଅଛନ୍ତି, ସରକାରୀ କର୍ମଚାରୀ, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଥିଲା, ଯାହାଦ୍ୱାରା କି ସେମାନଙ୍କର ଯେଉଁ ପେନସନ୍ ହେଉ, ପ୍ରମୋସନ୍ ହେଉ, ସେଥିପାଇଁ ଯେଉଁ ସ୍ମୁଥଲି ଯେଉଁ କାର୍ଯ୍ୟଟା କରାହେଉଥିଲା, ଯାହାଦ୍ୱାରା ଅନଲାଇନ୍ରେ ସେ ସିଷ୍ଟମଟି କରାଯାଏ HRMSରେ, ତ ସେଇ କାର୍ଯ୍ୟ ଯଦି ପାର୍ ଆପଣ ଅପଡ଼େଟ୍ କରିନଥିବେ, ସେ କାର୍ଯ୍ୟଟି ଆପଣଙ୍କର ସ୍ମୁଥଲି ହେଇପାରିବନି। ତ ସେଥିପାଇଁ ବିଭାଗ ପକ୍ଷରୁ ସମସ୍ତ ଯେଉଁ ଡିପାର୍ଟମେଣ୍ଟ ଅଛି, ସରକାରୀ ବିଭାଗ, ସମସ୍ତ ବିଭାଗ ପକ୍ଷକୁ ଦିଆଯାଇଛି ଚିଠିଟି, ଯେମିତି ସମସ୍ତ ବିଭାଗ ଅଣ୍ଡରରେ ଯେଉଁ କର୍ମଚାରୀ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସୂଚନା ସେମାନେ ପ୍ରଦାନ କରିପାରିବେ ଏବଂ ସେମାନେ ଇ ପାର୍ ଅପଡ଼େଟ୍ କରିପାରିବେ। ସେହିପରି ପ୍ରତ୍ୟେକ RDC ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି। ତା ସହିତ all collector and district magistrate ମଧ୍ୟ ଯିଏ ଅଛନ୍ତି, ସେମାନଙ୍କୁ ମଧ୍ୟ ସର୍କୁଲାରଟି ଦିଆଯାଇଛି, ଯାହାଦ୍ୱାରା କି ସେମାନଙ୍କ ଅଣ୍ଡରରେ ଯେଉଁ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ସେମାନେ EPR update କରିପାରିବେ ଟାଇମଲି ସମୟ ପୂର୍ବରୁ, ଯାହାଦ୍ୱାରା କି ସେମାନଙ୍କ ଟାଇମଲି ପ୍ରମୋସନ୍ ଆଉ ଯେଉଁ ପେନସନ୍ କ୍ଷେତ୍ରରେ ଯେମିତି ଭବିଷ୍ୟତରେ ସମସ୍ୟା ନ ଉପୁଜିବ, ସେଥିପାଇଁ ସହଜରେ କାମଟି ହେଇପାରିବ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।